ଆରେ ଆରେ ପିଉସୀ ମା, ଆପଣ ଇଏ କ'ଣ କରୁଛନ୍ତି? ଦିଅନ୍ତୁ, ଆପଣ ମତେ ଦିଅନ୍ତୁ, ମୁଁ ମାଲିସ କରିଦେବି।
ଆରେ ନାଇଁ ନାଇଁ, ଥାଉ, ମୁଁ ନିଜେ କରିନେବି।
ଦେଖାନ୍ତୁ ମା, ମୁଁ କରିଦେବି ନା।
ସତରେ ତୁ ପାଗଳିଟେ। କେତେ କାମ କରିବୁ ତୁ? ଘରର ସବୁଯାକ କାମ କରୁଛୁ, ପାଠ ପଢୁଛୁ, ଆମମାନଙ୍କର ଦାୟିତ୍ୱ ବି ନେଉଛୁ। ଏତେ କାମ କରିକି ଥକି ଯାଉନୁ ତୁ?
କି କଥା, ଥକିବି କ'ଣ ପାଇଁ? ମୁଁ କ'ଣ ବାହାର ଲୋକଙ୍କ ପାଇଁ କରୁଛି କି? ମୁଁ ତ ମୋ ପରିବାର ପାଇଁ କରୁଛି। ତା ଛଡ଼ା ଆପଣ, ଅପା ଆଉ ଭାଇ, ଆପଣମାନେ କ'ଣ ମୋ ନିଜ ଲୋକ ନୁହନ୍ତି?
ହଁ।
କ'ଣ ହେଲା ପିଇସୀ ମା, ଆପଣ ଏମିତି ହସୁଛନ୍ତି ଯେ? ମୁଁ ତ ଆପଣଙ୍କୁ ସେମିତି ହସିଲା ଭଳିଆ କିଛି କହିନି।
ଆଲୋ ହୁଣ୍ଡି, କିଏ ତୋର ଭାଇ ଆଉ କିଏ ତୋର ଅପା?
ସଙ୍ଗୀତା ଅପା, ନିଶା ଅପା, ଭାଇ।
ଆଲୋ ପାଗେଳି, ସେମାନେ ପରା ଅର୍ଜୁନଠୁ ସାନ। ତାହେଲେ ସେମାନେ ତୋର ଭାଇ ଆଉ ଅପା ହେଲେ କେମିତି?
କିନ୍ତୁ ମୁଁ ତ ସେମାନଙ୍କଠୁ ସାନ।
ହଁ, ତୁ ହଉଛୁ ଅର୍ଜୁନର ସ୍ତ୍ରୀ, ତେଣୁ ମାନ୍ୟରେ ତୁ ବଡ଼, ଆଉ ସେଇ ହିସାବରେ ତୁ ସେମାନଙ୍କର ବଡ଼ ଭାଉଜ ହବୁ।
ପିଉସୀ ମା, ଏମିତି କ'ଣ କୋଉ ଶାସ୍ତ୍ରରେ ଲେଖା ହେଇଛି ଯେ ସ୍ୱାମୀର ବୟସ ଅନୁସାରେ ସ୍ତ୍ରୀକୁ ମାନ୍ୟ ମିଳିବ?
ହଁ, ଆମ ସଂସ୍କୃତି, ଆମ ପରମ୍ପରାରେ ସେଇଆ ହିଁ ଲେଖା ହେଇଛି, ଆଉ ଆଜି ଯାଏଁ ସେଇଆ ହିଁ ଚାଲିଛି। ଶୁଣୁ, ତୁ ସେମାନଙ୍କ ନାଁ ଧରିକି ଡାକିବୁ। ତୁ ହଉଛୁ ମୋ ଅର୍ଜୁନର ସ୍ତ୍ରୀ, ମାନେ ତୁ ଏ ଘରର ବଡ଼ ବୋହୂ। ତତେ ଗୋଟେ କଥା ପଚାରିବି ତିତଲୀ, ମତେ ସତ କହିବୁ?
ପଚାରନ୍ତୁ ପିଉସୀ ମା।
ଯେତେବେଳେ ଅର୍ଜୁନ ତତେ ଛାଡ଼ି ଆଉ କାହାକୁ ବାହା ହେବାକୁ ଯାଉଥିଲା, ସେତେବେଳେ କ'ଣ ତତେ କଷ୍ଟ ହଉନଥିଲା? ବିଜୟ ମତେ ସବୁ କଥା କହିସାରିଛି ତିତଲୀ। କହ, ସତରେ କ'ଣ ତତେ କଷ୍ଟ ହଉନଥିଲା? ତାହେଲେ ଚୁପଚାପ ତୁ ଏମିତି କ'ଣ ପାଇଁ ସେ କଷ୍ଟ ସହୁଥିଲୁ?
ପିଉସୀ ମା, ମୋ କଷ୍ଟଠୁ ତ କେଇ ଗୁଣା ଅଧିକ କଷ୍ଟ କଲେକ୍ଟର ବାବୁ ପାଉଥିଲେ, କାହିଁକି ନା ଏ ନିଷ୍ପତ୍ତି ନେବା ତାଙ୍କ ପାଇଁ ଏତେ ସହଜ ନଥିଲା। ସେ କେବଳ ନନ୍ଦିତା ଦିଦିଙ୍କ ଜୀବନ ବଞ୍ଚିବା ପାଇଁ ତାଙ୍କୁ ବାହା ହେବାକୁ ଚାହୁଁଥିଲେ। ସେ ସିନା ମୁହଁ ଖୋଲିକି କିଛି କହିପାରୁନଥିଲେ, କିନ୍ତୁ ମୁଁ ତାଙ୍କୁ ବେଶ ଭଲ ଭାବରେ ବୁଝିପାରୁଥିଲି। ସେଇଥିପାଇଁ ତ ତାଙ୍କୁ କିଛି ନ କହିକି ଚୁପଚାପ ସବୁ କିଛି ସହିଯାଉଥିଲି। କ'ଣ ହେଲା ପିଉସୀ ମା?
ପରିକା ବୋହୂ ଭାଗ୍ୟରେ ଥିଲେ ମିଳେ ତିତଲୀ। ବିଜୟ ଆଉ ସୁଲେଖା ସତରେ ଭାଗ୍ୟବାନ, ତତେ ବୋହୂ ରୂପରେ ପାଇଛ।
ହେଲେ ପିଉସୀ ମା, ସୁଲେଖା ମା ତ ମତେ ତାଙ୍କ ବୋହୂ ରୂପରେ ସ୍ୱୀକାର କରିନାହାନ୍ତି। ମୋ ମା ଚାଲିଗଲା ପରେ ମୁଁ ଏ ଘରକୁ ଆସିଲି, ଭାବିଲି ସୁଲେଖା ମାଙ୍କ ରୂପରେ ମତେ ପୁଣି ମୋ ମା ମିଳିଗଲା। ହେଲେ ପିଉସୀ ମା, ତାଙ୍କ ପସନ୍ଦର ଝିଅ ତ ମୁଁ କେବେ ବି ନଥିଲି। ମୁଁ ମାନୁଛି, ସବୁ ମାଙ୍କ ପରି କଲେକ୍ଟର ବାବୁଙ୍କୁ ନେଇକି ତାଙ୍କର ବି ସ୍ୱପ୍ନ ଥିଲା। ସେ ତ ତାଙ୍କ ପୁଅ ପାଇଁ ଆଉ କାହାକୁ ବାଛି ବି ସାରିଥିଲେ। ହେଲେ ମୁଁ କଣ କରିବି, ଭାଗ୍ୟ ତ ଆମକୁ ଏ ବନ୍ଧନରେ ବାନ୍ଧିଦେଲା। ଏଥିରେ ମୋର କୋଉଠି ଭୁଲ ରହିଲା ପିଉସୀ ମା? କିନ୍ତୁ ମା ମୋ ଉପରେ ରାଗିକି ଏ ଘର ଛାଡ଼ି ଚାଲିଗଲେ, ଆଉ ତାଙ୍କ ପରିବାରଠୁ ମୋରି ପାଇଁ ଦୂରେଇ ଗଲେ।
ତୁ ଜମା ବ୍ୟସ୍ତ ହନା ତିତଲୀ, ସୁଲେଖା ନିଶ୍ଚୟ ଫେରି ଆସିବ। ତୁ କ'ଣ ଜାଣିନୁ ସେ ତା ପରିବାରକୁ କେତେ ଭଲ ପାଏ? ତୁ ଦେଖିବୁ, ନିଶ୍ଚୟ ଫେରି ଆସିବ ସେ। ତୁ କେବେ ବି ଭାବିବୁନି ଯେ ତୋର ମା ନାହିଁ ବୋଲି। ମୁଁ ପରା ଅଛି, ତୋ ମା, ତୋ ପିଇସି ମା। ଅର୍ଜୁନକୁ ଦେବକୀ ହେଇ ମୁଁ ଜନ୍ମ ଦେଇନି କି ଯଶୋଦା ପରି ଲାଳନ ପାଳନ କରିନି ସତ, କିନ୍ତୁ ମୋ ଦି ପୁଅଙ୍କଠୁ ମୁଁ ତାକୁ କେବେ ବି ଅଲଗା ବୋଲି ଭାବିନି। ଅର୍ଜୁନ ମୋ ବଡ଼ ପୁଅ, ଆଉ ସେଇ ହିସାବରେ ତୁ ହଉଛୁ ମୋର ବଡ଼ ବୋହୂ।
ନିଶା, ତମେ ଏତେ ରାତିରେ ଏଠି କ'ଣ କରୁଛ?
ପାଣି ପିଇବାକୁ ଆସିଥିଲି।
ଆଚ୍ଛା ହଉ, ପାଟି ଖୋଲ।
ପାଟି? ପାଟି କାହିଁ ଖୋଲିବି?
ଆରେ ଖୋଲ ତ, ଫାଷ୍ଟ ଖୋଲ, ତାପରେ ମୁଁ କହିବି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି।
ତମ ରୁମ୍ରେ ମୁଁ ଅଲରେଡ଼ି 2ଟା ପାଣି ବୋଟଲ ରଖିକି ଆସିଛି। ଆଉ ତାପରେ ବି ଯଦି ତମେ କହିବ ଏଠିକି ପାଣି ପିଇବା ପାଇଁ ଆସିଛ, ତାହେଲେ ତମକୁ ଯିଏ ନାହିଁ ସିଏ ଡାଉଟ୍ କରିବ, ବୁଝିଲ? ହଉ ଶୁଣ, ତମକୁ ଏ ଘରେ ଯେତେବେଳେ ଯାହା ବି ଦରକାର ହବ ତମେ ସିଧା ଆସିକି ମତେ କହିବ। ତା ଛଡ଼ା ଏମିତି ଲୁଚି ଛପିକି ଖାଇବା ବିଲକୁଲ ବି ଠିକ୍ ନୁହଁ।
ମତେ ନା ରସଗୋଲା ବହୁତ ଭଲ ଲାଗେ।
ରସଗୋଲା ତ ମତେ ବି ଭଲ ଲାଗେ, କିନ୍ତୁ ତା ପାଇଁ ଏମିତି ମିଛ କଥା କହିବା ତ ଠିକ୍ ନୁହେଁ ନା।
ପ୍ଲିଜ ତିତଲୀ, ମାନେ ନାଇଁ ଅପା, ତମେ ଏକଥା ମାଙ୍କୁ କହିବନି ଲୋ ବୋଲ। ତାଙ୍କର ଯୋଉ ରାଗ, ସେ ଯଦି ଜାଣିବେ ନା, ମତେ ଏ ରସଗୋଲାର ଶିରା ଭଳିଆ ପୁରା ଚିପୁଡ଼ିକି ଫୋପାଡ଼ି ଦେବେ। ପ୍ଲିଜ ଅପା, ତମେ ଏକଥା କାହାକୁ କହିବନି, ହେଲା?
ଠିକ୍ ଅଛି, କହିବେନି, କିନ୍ତୁ ମତେ ପ୍ରମିସ୍ କର ଆଗକୁ ଯେମିତି ଏସବୁ ଜମାରୁ ବି ନ ହୁଏ।
ଠିକ ଅଛି, ଆଉ ହବନି। ଅପା ନା ଚୋପା, ଏଡ଼ିକି ବକଟେ ଛୁଆ, ମୁଁ ପୁଣି ଆକୁ ପଚାରି ପଚାରିକା ଖାଇବି? ଖାଲି ମାନ୍ୟରେ ବଡ଼ ହବ ବୋଲି ମୋ ଉପରେ ଏତେ ହୁକୁମ ଚଲେଇବ ଇଏ? ହଁ, ଆରେ ଏତେ ବଡ଼ ଘରର ଆଦର୍ଶ ବୋହୂ ହବ ବୋଲି ଇଏ ତ କିଛି ବି ଚାନ୍ସ ଛାଡୁନି। ନହେଲେ ମୁଁ ପୁଣି ଆ କଥା ମାନିବି? ହେଲେ କଣ ହେଲା, ମୁଁ ବି କିଛି କମ୍ ନୁହେଁ ମା। ଯଦି ଗୋଟେ ଥର ଟିଙ୍କ ଭଳି ଲାଖିଯିବି ଆଉ ଛାଡ଼ିବିନି। ହଁ, କହିଲା ଅପା।
ଏତେ ଥଣ୍ଡା ପାଣି, ମାଲୋ, ଗିଜରଟା ଖରାପ ଅଛି ବୋଧେ। ଚାଲ ତିତଲୀ, ଆଜି ଏ ଥଣ୍ଡା ପାଣିରେ ଗାଧା। ଇଲୋ ବୋଲୋ, ଏତେ ସକାଳୁ ସକାଳୁ ଏତେ ଥଣ୍ଡା ପାଣିରେ ମୁଁ ଗାଧେଇବି କେମିତି? ଇଲୋ ବୋଲୋ, ମତେ ଯଦି ଥଣ୍ଡା ଜ୍ୱର ହେଇଯିବ ଆଉ ମୋ ଦେହ ଖରାପ ହେଇଯିବ, ମୁଁ ପଢ଼ିବି କେମିତି? ଆଗକୁ ତେଣେ ପୁଣି ମୋ ଏକ୍ଜାମ୍ ଅଛି। ତା ଛଡ଼ା ଘରେ ବି ଏତେ ଲୋକ ଅଛନ୍ତି, ତାଙ୍କ କଥା କିଏ ବୁଝିବ? ଏବେ ଯାଇକି ପୁଣି ପାଣି ଗରମ କରିକି ଆଣିବେ? ହେ ନା ମ, ବହୁତ ଡେରି ହେଇଗଲାଣି। ଆଜି ଏଇ ପାଣିରେ ମୋତେ ଗାଧେଇବାକୁ ପଡ଼ିବ। ହେ ଭଗବାନ! ଏବେ ପୁଣି କିଏ ଆସିଲା?
ତିତଲୀ, ଆରେ ଡୋର ଖୋଲ।
କଲେକ୍ଟର ବାବୁ, ଆପଣ କଲେକ୍ଟର ବାବୁ, ମୁଁ ଏବେ ଗାଧଉଛି।
ଜାଣିଛି, ସେଇଥିପାଇଁ ତ କହୁଛି ଡୋର୍ ଖୋଲ, ନହେଲେ ମୁଁ ନିଜେ ଡୋର୍ ଖୋଲିକି ଭିତରକୁ ପଶି ଆସିବି।
ନାଇଁ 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 କଲେକ୍ଟର ବାବୁ, ଆପଣ ରୁହନ୍ତୁ, ମୁଁ ଆସୁଛି।
ଆରେ ବାବା, ମୁଁ ତୁମକୁ ବାହାରକୁ ଆସିବା ପାଇଁ କହୁନି, ଜଲ୍ଦି ଡୋର୍ ଖୋଲ, ନହେଲେ ଥଣ୍ଡା ହେଇଯିବ। ଆରେ ବାବା, ଗିଜର ଖରାପ ଅଛି, ଥଣ୍ଡା ପାଣିରେ ଗାଧେଇଲେ ତୁମ ଦେହ ଖରାପ ହେଇଯିବ, ସେଇଥିପାଇଁ ଗରମ ପାଣି ନେଇକି ଆସିଛି, ନେଇଯାଅ, ନହେଲେ ଥଣ୍ଡା ହେଇଯିବ।
ହଁ ହଁ ହଉ ହଉ, ମୁଁ ଆସୁଛି, ଗୋଟେ ମିନିଟ୍। ଆରେ ଆରେ ସଙ୍ଗୀତା, ତମେ ବସ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ନାଇଁ ଅପା, ମୁଁ ପରେ ତମ ସହିତ ଖାଇବି।
ଆରେ ନାଇଁ, ଏ ଅବସ୍ଥାରେ ତମର ଠିକ ଟାଇମରେ ଖାଇବା ପିଇବା ନିହାତି ଦରକାର। ତମେ ବସ ଚୁପଚାପ ହେଇକି।
ହଁ ସାନ ବୋହୂମା, ତିତଲୀ ଠିକ କଥା କହୁଛି। ଏ ସମୟରେ ନିଜର ଧ୍ୟାନ ନିଜେ ରଖିବା ଦରକାର। ଏ ଅପା, କହୁନୁ ତାଙ୍କୁ, ତୁ କହିଲେ ସେ ଖାଇବେ।
ଆରେ ମୁଁ କ'ଣ ତାକୁ ବସିବାକୁ ମନା କରିଛି? ସଙ୍ଗୀତା, ବସ୍। ବୁଝିଲୁ ବିଜୟ, ଏଠି ମୋର କାହା ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ, କାହିଁକି ନା ମୋ ତିତଲୀ ବୋହୂ ଅଛି ମାନେ ସବୁ କିଛି ଠିକରେ ସମ୍ଭାଳି ନେବ। ତା ଉପରେ ମୋର ପୁରା ବିଶ୍ୱାସ ଅଛି। ସଙ୍ଗୀତା, ବସ୍। ନିଶା, ତୁ କ'ଣ ପାଇଁ ବସିଲୁ? ତତେ କିଏ ବସିବାକୁ କହିଲା?
ମା, ଗୋଲୁକୁ ଭୋକ ଲାଗିଲାଣି ତ, ସେଥିପାଇଁ ତାକୁ ଖୁଆଇବି ନା, ସେଥିପାଇଁ।
ଗୋଲୁକୁ ଭୋକ ହେଲାଣି ନା ଗୋଲୁର ମାଆକୁ ଭୋକ ହେଲାଣି? ଏ ପ୍ରଭୁ, ଏ ଲୋକ 24 ଘଣ୍ଟା ଖାଲି ଖାଇବି ଖାଇବି ବୋଲି ହେଉଛି, ବ୍ରହ୍ମାଣ୍ଡ ଗିଳିଯିବ ଇଏ।
ନିଶା, ଗୋଲୁ କ'ଣ ଏଇ ଖାଇବା ଖାଇବ? ତା ପାଇଁ ପରା ଅଲଗା ଖାଇବା ତିଆରି ହେଇଛି।
ଗୋଲୁକୁ ସଙ୍ଗୀତାକୁ ଦେ, ଆଉ ତୁ ତିତଲିକୁ ପରସିବାରେ ସାହାଯ୍ୟ କର।
ଏ ମା ତିତଲୀ, ଦେଖିଲୁ କିଏ କଲିଂ ବେଲ୍ ମାରୁଛି।
ଆଜ୍ଞା ବାବା, ଦେଖୁଛି।